ଯାଜପୁରରେ ଝାଡାବାନ୍ତି ଆତଙ୍କ। ସୋମବାରଠୁ ଆରମ୍ଭ ହୋଇଥିବା ଏହି ସ୍ଥିତିରେ ଲାଗୁନି ବ୍ରେକ୍। 4ରେ ପହଞ୍ଚିଲାଣି ମୃତକଙ୍କ ସଂଖ୍ୟା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଆଜି ମଧ୍ୟ ଝାଡାବାନ୍ତିରେ ଜୀବନ ହାରିଛନ୍ତି 2 ଜଣ। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଛି। ଦାନଗଦି ଓ ଧର୍ମଶାଳା ଇଏ ଦୁଇ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ମେଡିକାଲରେ ଧାଡ଼ି ଲଗାଇଛନ୍ତି ରୋଗୀ ଏବଂ ସମସ୍ତଙ୍କ ନିକଟରେ ସେଇ ଗୋଟିଏ ଲକ୍ଷଣ ଝାଡାବାନ୍ତିର ଦେଖିବାକୁ ମିଳୁଛି। ତେବେ ଦୁଇ ମ୍ୟୁନିସିପାଲିଟି ଓ ଚାରିଟି ବ୍ଲକ ଅର୍ଥାତ୍ ଦାନଗଦି, କୋରେଇ, ବଡ଼ଚଣା ଓ ଧର୍ମଶାଳାରେ ବି ସ୍ଥିତି ଉଦ୍ବେଗଜନକ ରହିଛି। ଘରକୁ ଘର ବୁଲି ରୋଗୀଙ୍କ ନମୁନା ସଂଗ୍ରହ କରି ଚିକିତ୍ସା କରାଯାଉଥିଲେ ବି ସ୍ଥିତିରେ ଆସୁନି କୌଣସି ସୁଧାର। ଏପଟେ ତିନୋଟି ଡାକ୍ତରୀ ଟିମ୍, ଅଙ୍ଗନବାଡି କର୍ମୀ ଓ WHO team ଘରକୁ ଘର ବୁଲି ସତର୍କ କରାଉଛନ୍ତି, ରୋଗୀଙ୍କ ଚିକିତ୍ସା ବି କରାଉଛନ୍ତି। କେଉଁ ଜଳ ସେମାନେ ପାନ କରୁଛନ୍ତି ସେ ଜଳକୁ ମଧ୍ୟ ପରୀକ୍ଷା କରାଯାଉଛି। ତେବେ ଯେତେ ଯାହା କଲେ ବି ଏ ସ୍ଥିତିରେ ବ୍ରେକ୍ ଲାଗୁନି। ଯାଜପୁରରେ ଆତଙ୍କ ଦେଖାଇଛି ଝାଡାବାନ୍ତି। ସୋମବାରଠୁ ଆରମ୍ଭ ହୋଇଥିବା ଏ ସ୍ଥିତିରେ ଲାଗୁନି ବ୍ରେକ୍। ଅଣାୟତ୍ତ ହୋଇପଡ଼ିଛି ସମ୍ପୂର୍ଣ୍ଣ ଭାବରେ ସ୍ଥିତି। 4ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା ଏବଂ କେବଳ ଆଜି ଝାଡାବାନ୍ତିରେ 2 ଜଣ ଜୀବନ ହରାଇଥିବା ସୂଚନା ମିଳିଛି।